ଶକ୍ତି ଦେଖାଇଲା ଏସ-400 ସୁଦର୍ଶନ ଚକ୍ର। ଆକାଶରେ ନଷ୍ଟ ହେଲା ପାକିସ୍ତାନ ଡ୍ରୋନ୍ ମିସାଇଲ। ଭାରତ ଉପରେ ଆକ୍ରମଣ ଉଦ୍ୟମ ପଣ୍ଡ କଲା ବାୟୁସେନା। ଭାରତର 15 ସହରରେ ସୈନ୍ୟ ଠିକଣାକୁ ଟାର୍ଗେଟ କରିବା ପାଇଁ ଉଦ୍ୟମ କରିଥିଲା ପାକିସ୍ତାନ, କିନ୍ତୁ ପାକିସ୍ତାନର ଏହି ଉଦ୍ୟମକୁ ବାୟୁସେନା ପଣ୍ଡ କରିଛି। ବାୟୁସେନା ଏସ-400 ପ୍ରତିରକ୍ଷା ପ୍ରଣାଳୀ ମାଧ୍ୟମରେ ପାକିସ୍ତାନ ମିସାଇଲକୁ ଧ୍ୱଂସ କରିଛି। ଭାରତ ପ୍ରଥମ ଥର ପାଇଁ ଏସ-400 ଡିଫେନ୍ସ ସିଷ୍ଟମକୁ ଯୁଦ୍ଧରେ ବ୍ୟବହାର କରିଛି। ରୁଷରୁ କିଣିଥିବା ଅତ୍ୟାଧୁନିକ ଏସ-400 ଏୟାର ଡିଫେନ୍ସ ମିସାଇଲ ସିଷ୍ଟମକୁ ଭାରତ ନିଜ ସୀମାରେ ମୁତୟନ କରିଛି। ପାକିସ୍ତାନ ପଟୁ ଆକ୍ରମଣ ହେବା କ୍ଷଣି ଭାରତ ଏସ-400 ମିସାଇଲକୁ ଆକ୍ଟିଭ କରିଛି। ଏହା ଜରିଆରେ ଶତ୍ରୁର ମିସାଇଲକୁ ଆକାଶରେ ଧ୍ୱଂସ କରାଯାଇଛି। ଭାରତ ଏହି ସିଷ୍ଟମକୁ ସୁଦର୍ଶନ ନାଁ ଦେଇଛି, ଯାହା ଭଗବାନ ଶ୍ରୀକୃଷ୍ଣଙ୍କ ଦିବ୍ୟ ଚକ୍ରରୁ ପ୍ରେରିତ। ଏସ-400 ଏକ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ। ଏହାକୁ ରୁଷର ଏଲମାଜ ସେଣ୍ଟ୍ରାଲ ଡିଜାଇନ ବ୍ୟୁରୋ ନିର୍ମାଣ କରିଛି। ଏହି ପ୍ରତିରକ୍ଷା ପ୍ରଣାଳୀ 400 କିଲୋମିଟର ଦୂରରୁ ହିଁ ଶତ୍ରୁ ଗତିବିଧିକୁ ଚିହ୍ନଟ କରିପାରିବ। ଏହା ସହ ଶତ୍ରୁର ଆକ୍ରମଣକୁ ବିଫଳ କରିବ। ଏହି system missile, drone, fighter jets ଓ ରକେଟ୍ ଲଞ୍ଚର ଭଳି ଏୟାର ଷ୍ଟ୍ରାଇକ୍କୁ ରୋକିବାରେ ସକ୍ଷମ। ଏହା ଏକ ମୋବାଇଲ ସିଷ୍ଟମ, ଅର୍ଥାତ୍ ଏହାକୁ ରୋଡ୍ ଜରିଆରେ ଯେକୌଣସି ସ୍ଥାନକୁ ନିଆଯାଇପାରିବ। ମାତ୍ର 5ରୁ 10 ମିନିଟ୍ ମଧ୍ୟରେ ଏହାକୁ ଅପରେସନ ପାଇଁ ପ୍ରସ୍ତୁତ କରାଯାଇପାରିବ। ଏହି ସିଷ୍ଟମ 400 କିଲୋମିଟର ଯାଏ ଟାର୍ଗେଟକୁ ଚିହ୍ନଟ କରି ଧ୍ୱଂସ କରିପାରିବ। 92NSC ନାମକ ରାଡାର ଏଥିରେ ଲାଗିଛି, ଯାହା 600 କିଲୋମିଟର ଦୂର ଯାଏ ମଲ୍ଟିପଲ୍ ଟାର୍ଗେଟକୁ ଚିହ୍ନଟ କରିପାରିବ। ଏକା ସାଙ୍ଗରେ 160 ଟାର୍ଗେଟକୁ ଡିଟେକ୍ଟ କରିପାରିବ। ଏପରିକି ଗୋଟିଏ ଟାର୍ଗେଟ ଉପରେ ଦୁଇଟି ମିସାଇଲ ମାଡ଼ କରିପାରିବ। ଏହା 30 କିଲୋମିଟର ଉଚ୍ଚରେ ଉଡ଼ୁଥିବା ଶତ୍ରୁର ଟାର୍ଗେଟକୁ ଆକାଶରେ ଧ୍ୱଂସ କରିପାରିବ। Bureau report, Pramya News 7 Digital.